ସାର୍, କ'ଣ କହିବାକୁ ଚାହିଁବେ ଆପଣଙ୍କ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଅପୂରଣୀୟ କ୍ଷତି?
ଓଡ଼ିଆ ଇଣ୍ଡଷ୍ଟ୍ରି ତ କ୍ଷତି ହେଲା, ମୋ ଭାଇଟା ଚାଲିଗଲା।
ଆଜ୍ଞା।
ତା ଭଳିଆ ଭାଇ ସଂସାରରେ ମିଳିବନି। ସିଏ ମୋ ପାଇଁ ଭାଇ ନଥିଲା, ମୋ ପୁଅ ଭଳିଆ ଥିଲା।
ଆଜ୍ଞା।
ମୁଁ ତାକୁ ପୁଅ ଭଳିଆ ଭଲ ପାଏ। ତା ଭଳିଆ ଭଲ ଭାଇ, ଭଲ ପୁଅ, ଭଲ ସ୍ୱାମୀ, ଭଲ ବାପା, ସବୁ ତା ଭଳିଆ ଆଉ ମଣିଷଟେ ମିଳିବନି। ସିଏ ବଡ଼ ପାଟିଆ, ସବୁବେଳେ ହସ ଖୁସି, ଭଲ ପ୍ରିୟ, ଭଲ ପାଏ। ଆଉ ତା ଭଳିଆ ଭଲ ମଣିଷ ଯିଏ ତା ସାଙ୍ଗେ ମିଶିଛି ସେ ଜାଣିଛି। ବହୁତ ଲୋକ ତ ବହୁତ କଥା କହନ୍ତି ଇଏରେ, ଯେ ନ ମିଶିଥାନ୍ତି, କିନ୍ତୁ ତା ଭଳିଆ ଭଲ ମଣିଷଟିଏ ଖୋଜିଲେ ମିଳିବନି। ସିଏ ଯେଉଁ ବହୁତ ସାହାଯ୍ୟ କରିଛି, ଆଲବମ୍ କ୍ୟାରିୟରଠୁ ବହୁତ ପିଲାଙ୍କୁ ମଣିଷ କରିଛି, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛି। ଶୋ ବାଜି କେବେ କରିନି, ଫଟୋ ଉଠେଇକିରି ମିଡ଼ିଆ ଆଗରେ ଦେଖେଇକିରି ମୁଁ ଏମିତି ସାହାଯ୍ୟ କରେ ସେମିତି କେବେ ବି କରିନି। ସେ ତା ନିଜ ଚୁପଚାପ ସାଇଲେଣ୍ଟଲି କରେ। ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ପିଲାଙ୍କୁ ଛୋଟବେଳୁ ଅନାଥ ପିଲାଙ୍କୁ, ମୋ ଜାଣିବାରେ 6-7 ଜଣ ପିଲାଙ୍କୁ ତାର କ୍ୟାରିୟରରୁ ଅନାଥ ପିଲାଙ୍କୁ ସେମାନେ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ପଢ଼ିଛି, ତାକୁ ମଣିଷ କରିଛି ବହୁତ। ସେମାନେ ଯେଉଁମାନେ ପିଲା ଅଛନ୍ତି ସେମାନେ ପଚାରିଲେ ସେମାନେ କହିବେ। ଆଉ ସେ ସାହାଯ୍ୟ ଡିମ୍ ଡିମ୍ ପିଟେନି କି ମିଡ଼ିଆ ପବ୍ଲିସିଟି ପାଇଁ କେବେ ଯାଏନି, ତା ଭଲ ଲାଗେନି ତାକୁ। ବହୁତ ସାଇ ନେଚର, ସେ ବହୁତ ଇଏ କରେ, କିନ୍ତୁ ଦେଖାଯାଏ ଗୋଟେ ଅଲଗା, କିନ୍ତୁ କରେ କାମ ବହୁତ ଅଲଗା। ବହୁତ ତା ଭଳିଆ ଭଲ ମଣିଷ, ମୋ ଭଲ ଭାଇଟା ମୁଁ ଆଉ ମୁଁ ପାଇବିନି। ମୋ ଲାଇଫଟା ସରିଗଲା ମୁଁ ଭାବୁଛି।
ଆଜି ଆଚାର୍ଯ୍ୟ ବିହାରରେ ନେଇଯିବେ?
ହଁ, ଆଚାର୍ଯ୍ୟ। ଧନ୍ୟବାଦ।
ହାତରେ ଟେକି
ସେତିକି ସାହସ ଆଉ ଶକ୍ତି ଦିଅନ୍ତୁ। ଅନୁରୋଧ କରିବି ଯେ ଏଇଗୁଡ଼ିକ ସବୁ ଆମର ଗୋଟେ ଗୋଟେ ଉଦାହରଣ ହେଇକି ରହୁ ସମସ୍ତଙ୍କ ପାଇଁ, ଖାଲି ଅଭିନେତା ଅଭିନେତ୍ରୀଙ୍କ ପାଇଁ, ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ସମସ୍ତେ ଗୋଟେ ସୁସ୍ଥ ଜୀବନଯାପନ ଶୈଳୀ ଗୋଟେ ଅବଲମ୍ବନ କରନ୍ତୁ, ସୁସ୍ଥ ରୁହନ୍ତୁ ସମସ୍ତେ।
ସାଇକେଲ ଦେଇଛନ୍ତି, ମୋ ପୁଅର ଜନ୍ମଦିନ କରିଛନ୍ତି। ମୋ ପୁଅକୁ ଏଇ ଜାନୁଆରୀ ମାସରେ ନେଇକି ପାଣ୍ଟାଲୁନ୍ ପଟିଆ ଛକରେ ତାକୁ ଗୋଟେ ଡ୍ରେସ୍ କିଣିକି ଦେଇଛନ୍ତି। ଭାଇ ହିସାବରେ ଜାଣିଥିଲୁ, ଆଉ ଆମର ତ କେହି ଭାଇ ନାହାନ୍ତି, ସେ ଗୋଟେ ଭାଇ ଥିଲେ ଆଉ।
ହ୍ୟାଲୋ, କୋଉଠି ଅଛ କହିଲ?
ମୁଁ ପଛରେ ଅଛି।
ଭାଇନା, ଶୁଣ, କାହା ସାଙ୍ଗେ ଆଚ୍ଛା ଯାଉ, ମୋର ମନା କରୁନି, କିନ୍ତୁ ନବ କିଏ? ଆଉ ତାହେଲେ ନେଇକି ଚାଲନ୍ତୁ। ବର୍ତ୍ତମାନ ଆଚାର୍ଯ୍ୟ ବିହାର ଚାଲନ୍ତୁ, ଆଚାର୍ଯ୍ୟ ବିହାର ଯିବା, ଡେରି କରନ୍ତୁ।
ସାନଟା ଟିକେ ପଳେଇ ଆସୁ।
କୋଉଠି ଅଛି ସାନ? ଯିବନି? ଅଫି କର, ଏଇଟା ରହିଲା, ଏଇଆ ପାଇଁ।
ମୁହଁ ଦିଶୁନି, ଏଇଠି ଦିଶୁନି ମୁହଁ। ଆପଣ ସେଇପଟେ ଯାଆନ୍ତୁ, ଦେଖନ୍ତୁ ଡ୍ରାଇଭର ସେଇପଟେ ଯାଆନ୍ତୁ।
ନା, ସେ ଯୋଉ ଷ୍ଟ୍ରେଚର ଦେଇ ବହୁତ କଷ୍ଟରେ ତାକୁ ଚଢ଼ା ହେଇଛି। ନା, ସେଟା ଥଣ୍ଡା ଏସି ଉପରେ ଶୋଇଛି ସେ, ନହେଲେ ସେ 3 ଦିନ ହେଲାଣି ନା, ଆଉ ମାନେ ତାକୁ ବେଶୀ ସମୟ ଲେଟ୍ ବି କରିହେବନି। ଜଗତସିଂହପୁର କହୁଥିଲେ ମନା କଲେ। ସେଇପଟରେ କେବଳ ଫ୍ୟାମିଲି ଲୋକ ଚଢ଼ିକି ଦେଖେଇ ଦିଅନ୍ତୁ, ଆଉ କାହାକୁ।
दे दे फूल।
ये फूल लीजिए
ଆଉ ଫୁଲ ଅଛି?
हाँ, है ना, ये टूटा हुआ है।
ଆରେ, ଏ ପିଣ୍ଟୁ ନନ୍ଦ ଆଇଛି ତ, ସେଇଠି ଅଛୁ ଆମେ। ଗାୟତ୍ରୀ।
ये फूल कहाँ रखेंगे? साइड में
ଟିକେ ସେ ରିଚୁଆଲ୍ସ ଯେତିକି ଅଛି ଖଇ।
ଭାଇ, ଟିକେ ଉଠିଲ।
ସମସ୍ତେ ତାଙ୍କ ପାଇଁ ତ
ହଁ, ଲମ୍ବା ଟୋକା, ଠେଲା ପେଲା କରନି, ଆରାମସେ ନିଅ।
ଭଲ ପାଇବା ଦେଇଛେ, କାମ କରିଛେ, କିନ୍ତୁ
ତା ମୁଣ୍ଡ ଦେଖିକି ତା ମୁଣ୍ଡ ଫଟେଇ ଦବ, ସେ ମୁଣ୍ଡ ଉପରେ ନ ଦିଶିଲା।
ସେଇ ଜାଗାରେ ଅଭିନେତା ତିଆରି କରିବା ଯେଉଁ ସମୟ ରହିଛି, ତାଙ୍କ ପାଇଁ ତ ଆହୁରି କଷ୍ଟକର ସମୟ ଏଇଟା ନିଜକୁ ସମ୍ଭାଳିବା।
ଆରେ ତୁ ଟେକିକି ନେ ହାତରେ।
ଭଗବାନ ସମସ୍ତଙ୍କୁ ସେତିକି ସାହସ ଆଉ ଶକ୍ତି ଦିଅନ୍ତୁ।
ହାତରେ ଟେକିକି ନେ।
ଆଉ ଅନୁରୋଧ କରିବି ଯେ ଏଇଗୁଡ଼ିକ ସବୁ ଆମର ଗୋଟେ ଗୋଟେ ଉଦାହରଣ ହେଇକି ରହୁ ସମସ୍ତଙ୍କ ପାଇଁ, ଖାଲି ଅଭିନେତା ଅଭିନେତ୍ରୀଙ୍କ ପାଇଁ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ।
କାଇଁ, କଣ ହେଲା?
ସମସ୍ତେ ଗୋଟେ ସୁସ୍ଥ ଜୀବନଯାପନ ଶୈଳୀ ଗୋଟେ ଅବଲମ୍ବନ କରନ୍ତୁ, ସୁସ୍ଥ ରୁହନ୍ତୁ ସମସ୍ତେ। ଏତିକି ମୋର
ଓଡ଼ିଆରୁ।
କଳାକାର ନୁହେଁ, ସେ ଆମ ଭାଇ ହିସାବରେ ଜାଣିଛି ଆଉ ଆମର ଟିକେ ଭଲ ଭାଇ ବୋଲି ସିଏ। ଆଉ ସାଇକେଲ ଦେଇଛନ୍ତି, ମୋ ପୁଅର ଜନ୍ମଦିନ କରିଛନ୍ତି, ମୋ ପୁଅକୁ ଏଇ ଜାନୁଆରୀ ମାସରେ ନେଇକି ପାଣ୍ଟାଲୁନ ପଟିଆ ଛକରେ ତାକୁ ଗୋଟେ ଡ୍ରେସ୍ କିଣିକି ଦେଇଛନ୍ତି। ଭାଇ ହିସାବରେ ଜାଣିଥିଲୁ ଆଉ ଆମର ତ କେହି ଭାଇ ନାହାନ୍ତି, ସେ ଗୋଟେ ଭାଇ ବୋଲି ଥିଲେ ଆଉ।
ଓଡ଼ିଆ ଇଣ୍ଡଷ୍ଟ୍ରିର ଅପୂରଣୀୟ କ୍ଷତି ପୁରା ଅଭିନେତା।
ନାଇଁ, ଫିଲ୍ମ ଜଗତ କଥା ଆମେ ଜାଣିନୁ, ସେ ଭଲ ମଣିଷ ହିସାବରେ ମୁଁ ଜାଣିଛି।
ଆଜ୍ଞା।
ଫିଲ୍ମ କହିପାରିବିନି, ଫିଲ୍ମ ତ ମୁଁ ଏତେ ଟାଇମ୍ ହୁଏନି, କାହିଁକିନା ମୁଁ ହାଉସ୍ ୱାଇଫ୍, ମୋତେ ଟାଇମ୍ ହୁଏନି ଦେଖିବାକୁ। ତ ମୁଁ ଯାହା ଜାଣିଛି ସେ ମୋ ଭାଇ।
ଯେ ପ୍ରଭୁ ଜଗନ୍ନାଥଙ୍କ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ହଁ, ନିଶ୍ଚିତ ରୂପେ ଶାନ୍ତି ମିଳୁ। ଆଉ କ'ଣ କହିବି, ଭାଇ ଗୋଟେ ଛୋଟ ତାଙ୍କର ଛୋଟ ବହୁତ ଭଲ ଭାଇ ଥିଲେ, ହରେଇଲୁ ଆଉ ଭାଇ ବୋଲି ଗୋଟେ ଶବ୍ଦ ଡାକିବାଟା ସେଇଟା ଆମର ସରିଗଲା।
ଆଜ୍ଞା, ତ ଏଇ ଥିଲା ପିଣ୍ଟୁନନ୍ଦ ସାର୍ଙ୍କର, ଆଉ ନାହାନ୍ତି ଆମ ଗହଣରେ, ତାଙ୍କର ପାର୍ଥିବଶରୀର ପଳାଇଲାଣି ଶବଦାହ ହେବା ପାଇଁ। ତ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର।
ହଁ ବାବା।
ମଣିଷ ଜୀବନ ତ ଆଜି ଅଛି, ଦେନ୍ କାଲି ହିଁ ନଥାଏ। ତ ମୋ ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର କାନା ସହିତ ମୁଁ ଆପଣଙ୍କ ପ୍ରିୟ ପ୍ରଣୀ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7।